ଆଜି ଆମେ 1857 ମସିହାର ମହାନ ବିଦ୍ରୋହ ବିଷୟରେ ପଢ଼ିବା। ହେଲା, 1857 ମସିହାର ମହାନ ବିଦ୍ରୋହ, ଯାହାକୁ କି ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଦ୍ରୋହ ବୋଲିକି କୁହାଯାଏ। ଆମେ ଜାଣିଛେ ପିଲାମାନେ, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ, ହେଲା, ମୁଁ ସର୍ଟଲି ଏଇଠି ଲେଖିଦେଇଛି EIC, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ। ପ୍ରଥମେ ଏମାନେ ଭାରତକୁ ଆସିଥିଲେ ବାଣିଜ୍ୟ କରିବା ପାଇଁ, ଏ ଭାରତକୁ ଆସିଥିଲେ ବାଣିଜ୍ୟ କରିବା ପାଇଁ। କିନ୍ତୁ ଧୀରେ ଧୀରେ କ'ଣ ହେଲା, ବାଣିଜ୍ୟ କରୁ କରୁ ସେମାନେ ଆମର ଶାସନ ଡୋରି ଧରି ବସିଥିଲେ। ତାହେଲେ ଦେଖିବା, ପ୍ରଥମେ ତାଙ୍କର ଦୁଇଟି ବିଷୟ ଉପରେ ସେମାନେ ଗୁରୁତ୍ୱ ଦେଉଥିଲେ। ଗୋଟେ ହେଲା କ'ଣ ନା ବାଣିଜ୍ୟ କ୍ଷେତ୍ରରେ ଏକଚାଟିଆ କାରବାର, ହେଲା, ଏକଚାଟିଆ କାରବାର। ଆଉ ଗୋଟେ ହେଲା ଭାରତୀୟ ବଣିକମାନଙ୍କର କମ୍ପାନୀ ସହ ପ୍ରତିଯୋଗିତା ନ କରିବା। ଏଇ ଉପରେ ଦୁଇଟା ଉପରେ ଗୁରୁତ୍ୱ ଦେଉଥିଲେ, ଯେମିତିକି ଭାରତୀୟମାନେ ତାଙ୍କର ଯେଉଁ ବାଣିଜ୍ୟ ତା ଦେହରେ କମ୍ପିଟିସନ୍ ନ କରନ୍ତୁ। ସେ ତିନୋଟି ଇଂରେଜମାନେ, ଇଷ୍ଟ ଇଣ୍ଡିଆ କମ୍ପାନୀ ତିନୋଟି ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପ୍ରଥମେ ଗୋଟେ ହେଲା କଲିକତା, ତା'ର ପୁରୁଣା ନାଁ ହେଲା କଲିକତା, ବର୍ତ୍ତମାନ ତାକୁ କୋଲକାତା ବୋଲି କୁହାଯାଉଛି। ଆଉ ଗୋଟେ ହେଲା ବମ୍ବେ, ହେଲା, ତା'ର ପୁରୁଣା ନାଁ, ବର୍ତ୍ତମାନ ତାକୁ ମୁମ୍ବାଇ ବୋଲି କୁହାଯାଉଛି। ତିନିରେ ହେଲା ମାଡ୍ରାସ, ତାକୁ ବର୍ତ୍ତମାନ ଚେନ୍ନାଇ ବୋଲିକି କୁହାଯାଉଛି। ମନେ ରହିଲା ତ? ଇଂରେଜମାନେ ତାଙ୍କର ଏଇ ଯେଉଁ ବାଣିଜ୍ୟ କୋଠି ଏବଂ ଦୁର୍ଗ ଗୁଡ଼ିକର ସୁରକ୍ଷା ପାଇଁକି କ'ଣ କରୁଥିଲେ ନା ସୈନ୍ୟବାହିନୀ ରଖୁଥିଲେ। ଏଇ ଯେଉଁ ସୈନ୍ୟବାହିନୀରେ ଯେଉଁ ଭାରତୀୟମାନେ ରହୁଥିଲେ, ସେଇ ଭାରତୀୟମାନଙ୍କୁ ସିପାହୀ ବୋଲିକି କୁହାଯାଉଥିଲା। ତ ଏଇ ସିପାହୀମାନେ 1857 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ବିଦ୍ରୋହ କଲେ। ତ ସିପାହୀମାନେ ତ ତାଙ୍କର ମୁଣ୍ଡ ଖରାପ ନୁହେଁ ନା, ଖାଲିରେ ସେମିତି ବିଦ୍ରୋହ କରିବେ, କିଛି ତ କାରଣ ଥିବା ଦରକାର ବିଦ୍ରୋହ ପାଇଁକି। ତାହେଲେ ବର୍ତ୍ତମାନ ଆମେ ପଢ଼ିବା କ'ଣ କ'ଣ କାରଣ ରହିଥିଲା ଏହି ବିଦ୍ରୋହ ପାଇଁକି। ତ 1857 ମସିହାର ବିଦ୍ରୋହ ପାଇଁକି କାରଣ ଗୁଡ଼ିକ ହେଲା କ'ଣ ନା, ଏକରେ ହେଲା ରାଜନୈତିକ କାରଣ। କ'ଣ ରାଜନୈତିକ କାରଣ ରହିଥିଲା? ଏକରେ ତ କହିଲି, ସେମାନେ ଆସିଥିଲେ ବାଣିଜ୍ୟ କରିବା ପାଇଁ, କିନ୍ତୁ ଭାରତକୁ ଶାସନ କରିବାକୁ ଲାଗିଲେ। ଇଏ ହେଲା ପ୍ରଥମ କାରଣ, ପ୍ରଥମ ରାଜନୈତିକ କାରଣ। ତାପରେ କେତେ ଗୁଡ଼ିଏ ନୀତି ସେମାନେ ଅବଲମ୍ବନ କରିକି, କେତେ ଗୁଡ଼ିଏ ନୀତି ମାନେ ତାଙ୍କର କେତେ ଗୁଡ଼ିଏ ପଲିସି କରିକି ତାଙ୍କର ସାମ୍ରାଜ୍ୟକୁ ବିସ୍ତାରିତ କରି କରି ଚାଲିଲେ। ଯେମିତିକି ୱେଲେସଲିଙ୍କର ସାମନ୍ତ ସନ୍ଧି ପ୍ରଥା। ୱେଲେସଲିଙ୍କର କ'ଣ? ସାମନ୍ତ ସନ୍ଧି ପ୍ରଥା। ସାମନ୍ତ ସନ୍ଧି ପ୍ରଥା କ'ଣ ପିଲାମାନେ? ତାକୁ ସବସିଡାରୀ ଆଲାଏନ୍ସ ସିଷ୍ଟମ୍ ବୋଲିକି କୁହାଯାଏ। ଅର୍ଥାତ୍ ଆମର ଭାରତର ଯେଉଁ ରାଜାମାନେ ଥିଲେ, ଦେଶୀୟ ରାଜା ଥିଲେ, ସେମାନେ ନିଜ ଖର୍ଚ୍ଚରେ ଦଳେ ସୈନ୍ୟଙ୍କୁ ନିଜ ଖର୍ଚ୍ଚରେ ରଖିବାକୁ ପଡ଼ୁଥିଲା। ଯଦି ସେମାନେ ତାଙ୍କର ଭରଣ ପୋଷଣ ନ କରିପାରୁଥିଲେ, ତାଙ୍କ ସାମ୍ରାଜ୍ୟର ଅଧିକାଂଶ ଅଂଶ କ'ଣ କରୁଥିଲେ? ଇଂରେଜମାନେ ନିଜ ସାମ୍ରାଜ୍ୟଭୁକ୍ତ କରିଦେଉଥିଲେ। ସେମିତି ଡେଲହାଉସିଙ୍କର ରାଜ୍ୟସତ୍ୱ ଲୋପ ନୀତି ପ୍ରଥା ଥିଲା, ତାକୁ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ବୋଲିକି କୁହାଯାଉଥିଲା। ଇଏ ଗୋଟେ ପ୍ରୋହିବିସନ୍ ଥିଲା, କ'ଣ ନା ନିଷେଧାଜ୍ଞା ଥିଲା। ଯେତେ ସବୁ ହିନ୍ଦୁ ରୁଲର ଥିଲେ, ହିନ୍ଦୁ ରୁଲରମାନଙ୍କର ଯଦି ନିଜର ପୁତ୍ର ନଥିବେ, ସେମାନେ କାହାକୁ ପୋଷ୍ୟ ପୁତ୍ର ରୂପେ ଯଦି ଗ୍ରହଣ କରୁଥିଲେ, ତାଙ୍କ ମୃତ୍ୟୁ ପରେ ତାଙ୍କ ସାମ୍ରାଜ୍ୟ ଆଉ ପୋଷ୍ୟ ପୁତ୍ରକୁ ନ ଦିଆଯାଇକି କାହାକୁ ମାନେ ସେ ସାମ୍ରାଜ୍ୟଟି କିଏ ନେଇଯାଉଥିଲେ ନା ଇଂରେଜମାନେ ନେଇଯାଉଥିଲେ। ଏଇ ପ୍ରଥା ଦ୍ୱାରା ସେମାନେ ତାଙ୍କର ସାମ୍ରାଜ୍ୟ, ଇଂରେଜମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବାକୁ ଲାଗିଲେ। ଆଉ ମନେ ରଖିବ ପିଲାମାନେ, ବାହାଦୁର ଶାହା ଜାଫର, ବାହାଦୁର ଶାହା ତାଙ୍କୁ ଲାଲକିଲ୍ଲାରୁ କୁତବକୁ ପଠାଇ ଦିଆଗଲା। ଅଯୋଧ୍ୟାକୁ, ହେଲା, ଅଯୋଧ୍ୟା ଯଦି ମ୍ୟାପ୍ରେ ଦେଖିବା, ଏମିତି ଇଣ୍ଡିଆ ମ୍ୟାପ୍ ଦେଖିଲେ, ହେଲା, ଇଣ୍ଡିଆ ମ୍ୟାପ୍ ଦେଖିଲେ ଏଇଠି ରହିଛି ଅଯୋଧ୍ୟା। ଏଇ ଅଯୋଧ୍ୟାକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ବାଜିରାଓ, ହଁ, ତ ବାଜିରାଓ ବା ତାଙ୍କୁ ପେଶବା ଦ୍ୱିତୀୟ ବାଜିରାଓ, ତାଙ୍କର ମୃତ୍ୟୁ ପରେ ତାଙ୍କର ପୋଷ୍ୟ ପୁତ୍ର ଥିଲେ ନାନା ସାହେବ। ସେଇ ନାନା ସାହେବଙ୍କର ଭତ୍ତାକୁ ବନ୍ଦ କରିଦିଆଯାଇଥିଲା। ଇଏ ସବୁ ଥିଲା ରାଜନୈତିକ କାରଣ 1857 ବିଦ୍ରୋହ ପାଇଁକି। ତାପରେ କେତେ ଗୁଡ଼ିଏ ସାମାଜିକ କାରଣ ଦେଖିବା। କ'ଣ ଦେଖିବା?
କେତେ ଗୁଡ଼ିଏ ସାମାଜିକ କାରଣ ଯାହାକି 1857 ବିଦ୍ରୋହ ପାଇଁକି ଦାୟୀ ହୋଇଥିଲା। କ'ଣ କ'ଣ ସାମାଜିକ କାରଣ ଥିଲା ନା, ଇଂରେଜମାନେ ଯେତେବେଳେ ଶାସନ କଲେ ଭାରତକୁ, ତା ପୂର୍ବରୁ କେତେ ଗୁଡ଼ିଏ କୁସଂସ୍କାର ଥିଲା ଭାରତୀୟମାନଙ୍କ ଭିତରେ। କ'ଣ କ'ଣ? ଯେମିତି ଗୋଟେ ସତୀ ପ୍ରଥା। ସତୀ ପ୍ରଥା କ'ଣ ଥିଲା ନା, ଯାହାର ସ୍ୱାମୀ ମୃତ୍ୟୁ ହେଉଥିଲା, ସେହି ତା ମୃତ୍ୟୁ ହେବାର ସେ ଯେଉଁ ଅଗ୍ନି ତାକୁ ମାନେ ଦାହ କରାଯାଉଥିଲା, ମୃତ ପତିକୁ ଦାହ କରିବା ପାଇଁ, ମୃତ ପତିକୁ ଦାହ କରିବା ପାଇଁ ଯେଉଁ ଅଗ୍ନି ଥିଲା, ସେଇ ଅଗ୍ନିରେ ତା ସ୍ତ୍ରୀକୁ ଝାସ ଦେବାକୁ ହେଉଥିଲା ଆଉ ତାକୁ ସତୀର ଆଖ୍ୟା ଦିଆଯାଉଥିଲା ସେଇ ସ୍ତ୍ରୀକୁ। ତ ଇଂରେଜମାନଙ୍କ ଦେଶରେ ତ ଏଇଭଳି ପ୍ରଥା ନଥିଲା। ସେମାନେ ଏଇ ପ୍ରଥା ଦେଖିକି ଆଶ୍ଚର୍ଯ୍ୟ ହେଲେ। ତ ସେଥିପାଇଁ ସତୀ ପ୍ରଥାକୁ ଉଚ୍ଛେଦ କଲେ। ତାପରେ ବିଧବା ବିବାହ ପ୍ରଥା ପ୍ରଚଳନ କଲେ। ସେ ଦେଖୁଥିଲେ କମ୍ ଏଜ୍ରେ ତ ବିବାହ କରୁଥିଲେ ସେତେବେଳେ ନାରୀମାନେ, ତାଙ୍କ ସ୍ୱାମୀର ମୃତ୍ୟୁ ପରେ ପୁନର୍ବାର ଆଉ ଥରେ ବିବାହ କରାଇଲେ। ଏଗୁଡ଼ିକୁ, ଏଇ କୁସଂସ୍କାର ଗୁଡ଼ିକୁ ସେ ପ୍ରଥା ଭାବରେ ଭାରତୀୟମାନେ ଗ୍ରହଣ କରିଥିଲେ। କିନ୍ତୁ ଏଇ ପ୍ରଥା ଗୁଡ଼ିକରେ କୁସଂସ୍କାର ଯେତେବେଳେ କହିକି ଏଗୁଡ଼ିକୁ ଉଚ୍ଛେଦ କରାଗଲା ଏବଂ କେତେ ଗୁଡ଼ିଏ ପ୍ରଥାକୁ ପ୍ରଚଳନ କରାଗଲା, ତ ଭାରତୀୟମାନଙ୍କ ମନରେ କ୍ଷୁବ୍ଧ ଭାବ ବା ରାଗ ସୃଷ୍ଟି ହେଲା। ତାପରେ ରେଳଗାଡ଼ି ଚଳାଚଳ ଆଉ ଡାକତାର ବ୍ୟବସ୍ଥା ପ୍ରାଚୀନ ସଂସ୍କୃତି ପ୍ରତି ଗୋଟେ ହସ୍ତକ୍ଷେପ ବୋଲି ଭାରତୀୟମାନଙ୍କ ମନରେ ଆଶଙ୍କା ଥିଲା। ଏହାଫଳରେ ଭାରତୀୟମାନଙ୍କ ମଧ୍ୟରେ ଇଂରେଜ ବିରୋଧୀ ମନୋଭାବ ସୃଷ୍ଟି ହେଇଗଲା। ହେଲା, ଭାରତୀୟମାନଙ୍କ ମନରେ କ'ଣ ହେଲା? ଇଂରେଜମାନଙ୍କ ବିରୁଦ୍ଧରେ ବିରୋଧାଭାବ ସୃଷ୍ଟି ହେଲା। ତାପରେ ଧର୍ମଗତ କାରଣ କ'ଣ ରହିଲା ଦେଖିବା। ଧର୍ମଗତ କାରଣ କ'ଣ? ତ ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ସେହି ସମୟରେ ପାଦ୍ରୀମାନେ କ'ଣ କଲେ ନା, ଲୋକମାନଙ୍କ, ଏଇ ଭାରତୀୟ ଲୋକମାନଙ୍କ ମଧ୍ୟରେ ଖ୍ରୀଷ୍ଟ ଧର୍ମକୁ ପ୍ରଚାର କଲେ ଆଉ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁକି ଆଗ୍ରହ ସୃଷ୍ଟି କରେଇଲେ। ତ ଧର୍ମାନ୍ତରିତ ହେଲେ, ଆଗରୁ କ'ଣ ଥିଲା ନା, ଧର୍ମାନ୍ତର ହେଲେ ପୈତୃକ ସମ୍ପତ୍ତି ପ୍ରଭାବିତ ହେଉଥିଲା, ପୈତୃକ ସମ୍ପତ୍ତି ତାଙ୍କୁ ମିଳୁନଥିଲା, ଯାହାଫଳରେ କି ସେଇ ଭୟରେ କେହି ଅନ୍ୟ ଧର୍ମ ଗ୍ରହଣ କରୁନଥିଲେ। କିନ୍ତୁ ଇଂରେଜମାନେ ନିୟମ କରିଦେଲେ, ଆଇନ ପ୍ରଣୟନ କଲେ ଯେ ଯଦି ଧର୍ମାନ୍ତରିତ ହେଉଛନ୍ତି, ଅନ୍ୟ ଧର୍ମ ଗ୍ରହଣ କରୁଛନ୍ତି, ତାହେଲେ ପୈତୃକ ସମ୍ପତ୍ତି ନଷ୍ଟ ହେବ, ପୈତୃକ ସମ୍ପତ୍ତି ତାଙ୍କୁ ମିଳିବ। ତ ସେଥିପାଇଁ ବହୁତ ଧର୍ମାନ୍ତରଣ ବଢ଼ିଲା। ହିନ୍ଦୁମାନେ ସେମାନଙ୍କର ମୌଳିକ ଧର୍ମ ପ୍ରତି ଇଏ ଗୋଟେ ଅବାଞ୍ଛିତ ହସ୍ତକ୍ଷେପ, ଇଂରେଜମାନଙ୍କର ଅବାଞ୍ଛିତ ହସ୍ତକ୍ଷେପ ବୋଲିକି ଭାବିଲେ ଆଉ ଅସନ୍ତୁଷ୍ଟ ହେଲେ। ଇଏ ହେଲା ଧର୍ମଗତ କାରଣ। ତାପରେ ଦେଖିବା କ'ଣ ସାମରିକ କାରଣ ରହିଲା। ଆମେ ପଢ଼ିଲେ କ'ଣ, ଦୁର୍ଗ ଗୁଡ଼ିକୁ ଆଉ ତାଙ୍କର ବାଣିଜ୍ୟ କୋଠି, ଇଂରେଜମାନଙ୍କର ବାଣିଜ୍ୟ କୋଠି ଗୁଡ଼ିକୁ ସୁରକ୍ଷା ଦେବା ପାଇଁକି ସେମାନେ ସୈନ୍ୟବାହିନୀ ରଖିଥିଲେ। ସେଇ ସୈନ୍ୟବାହିନୀରେ ଇଂରେଜ ବି ଥିଲେ ଆଉ ଭାରତୀୟ ବି ଥିଲେ। ତ ଇଂରେଜମାନଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଥିଲା, ଭାରତୀୟମାନଙ୍କୁ ସେଇଭଳି ଭାବରେ ବ୍ୟବହାର କରାଯାଉ ନଥିଲା। ତ ସେମାନେ ଏଇ ଯେଉଁ ଭାରତୀୟମାନଙ୍କୁ ସ୍ୱଳ୍ପ ବେତନ ଦିଆଯାଉଥିଲା, କମ୍ ବେତନ ଅର୍ଥ କମ୍ ସାଲାରୀ ଦିଆଯାଉଥିଲା, ଆଉ ଇଂରେଜମାନଙ୍କୁ ଅଧିକା ସୁବିଧା ସୁଯୋଗ ଦିଆଯାଉଥିଲା। ସିପାହୀମାନଙ୍କ ପାଇଁ ଏଇଭଳି କେତେ ଗୁଡ଼ିଏ ନୀତି ରହିଥିଲା, ଯାହାକି ସେମାନଙ୍କୁ ହୃଦବୋଧ ହେଲା ଯେ ଆମର ଧର୍ମ ପ୍ରତି ଇଏ ଗୋଟେ କୁଠାରାଘାତ। କ'ଣ ନା, ଯେଉଁ ସିପାହୀମାନେ ତିଳକ ଲଗାଉଥିଲେ, ତାଙ୍କୁ ବାରଣ କରାଗଲା ତିଳକ ଲଗାଇବା ପାଇଁ। ଆଉ ଧର୍ମ ଅନୁସାରେ କିଛି ପଗଡ଼ି ପିନ୍ଧିବା ନୀତି ଥିଲା ସେମାନଙ୍କର, ଯେମିତି ଶିଖମାନେ ସେମାନେ ତାଙ୍କର ପଗଡ଼ି ଲଗାନ୍ତି, ତ ସେ ପଗଡ଼ିକୁ ମନା କରାଗଲା ପିନ୍ଧିବା ପାଇଁକି, ଆଉ ବାଧ୍ୟ କରାଗଲା ଯେ ସୈନ୍ୟ ବାହିନୀରେ ଯେଉଁ ଟୋପି ରହିଛି ତାକୁ ପିନ୍ଧିବା ପାଇଁକି। ଏଥିପାଇଁକି ବି ସିପାହୀମାନଙ୍କ ମନରେ ବିଦ୍ରୋହ ଭାବ ଜାଗ୍ରତ ହେଇଥିଲା। ଆଉ ସିପାହୀମାନଙ୍କ ମନରେ ଥିଲା ଭାବନା ଥିଲା, ଭାରତୀୟମାନଙ୍କର ହିଁ ଭାବନା ଥିଲା ଏହା ଯେ ଯଦି ସମୁଦ୍ର ପାର ହେଇକି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଛେ, ତାହେଲେ ଆମର ଜାତି ଯାଏ। କିନ୍ତୁ ଏଇ ସିପାହୀମାନଙ୍କୁ ବାଧ୍ୟ କରାଯାଉଥିଲା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସମୁଦ୍ର ପାର ହେଇକି ଯିବା ପାଇଁକି। ସେଥିପାଇଁ ସିପାହୀମାନେ କ୍ଷୁବ୍ଧ ହେଲେ। କେତେ ଗୁଡ଼ିଏ ଅର୍ଥନୈତିକ କାରଣ ରହିଛି ମଧ୍ୟ, ଯାହାଫଳରେ କି ସିପାହୀମାନଙ୍କ ମନରେ ବିଦ୍ରୋହ ଭାବ ସୃଷ୍ଟି ହେଲା। ସେତେବେଳେ ଲର୍ଡ଼ କର୍ଣ୍ଣୱାଲିସ୍, କିଏ ନା ଲର୍ଡ଼ କର୍ଣ୍ଣୱାଲିସ୍, ସେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳନ କରିଥିଲେ। ପିଲାମାନେ, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା କ'ଣ ନା, ଏଇ ବନ୍ଦୋବସ୍ତ ପ୍ରଥା ଅନୁଯାୟୀ ଜମି ଉପରେ, କୌଣସି ଜମି ଉପରେ ଖଜଣା ସ୍ଥିର କରାଯାଉଥିଲା। ବୁଝିହେଲା? ଜମି ଉପରେ ଖଜଣା ସ୍ଥିର କରାଯାଉଥିଲା। ବହୁତ ଗୁଡ଼ିଏ ଜମିର ମାଲିକ କିଏ ଥିଲେ?
ଯିଏ ଜମିର ମାଲିକ ରହୁଥିଲେ, ତାପରେ ଜମିଦାର ଯିଏ ଥିଲେ, ଏମାନଙ୍କ ଠାରୁ କର ଆଦାୟ କରୁଥିଲେ। ନିୟମ କରାଯାଇଥିଲା, ନିର୍ଦ୍ଦିଷ୍ଟ ଗୋଟେ ସମୟ ରଖାଯାଇଥିଲା, ଏଇ ସମୟ ପୂର୍ବରୁ କର ଆଦାୟ କରାଯିବ। ଯଦି ଏଇ ସମୟ ପୂର୍ବରୁ କର ଆଦାୟ କରି ଜମିଦାରମାନେ ଇଂରେଜମାନଙ୍କୁ ନ ଦେଉଥିଲେ, ତାହେଲେ ସୂର୍ଯ୍ୟାସ୍ତ ଆଇନ ବଳରେ, ୟାକୁ ସୂର୍ଯ୍ୟାସ୍ତ ଆଇନ ବୋଲି କୁହାଯାଏ, ସୂର୍ଯ୍ୟାସ୍ତ ଆଇନ ବଳରେ ଜମିଦାରୀକୁ ଉଚ୍ଛେଦ କରିଦିଆଯାଉଥିଲା। ବୁଝିହେଲା? ଏଇଭଳି ଭାବରେ ବହୁତ ଜମିଦାରମାନେ ସେମାନଙ୍କର ଜମିଦାରୀ ହରେଇଥିଲେ। ଆଉ ଲର୍ଡ଼ ଡେଲହାଉସିଙ୍କ ସମୟରେ ବହୁତ ଜଣ ଜମିଦାର ଜମିଦାରୀ ପ୍ରଥା ହରେଇଛନ୍ତି। ତାପରେ ଇଂରେଜମାନଙ୍କର ନୀତି କ'ଣ ଥିଲା? ସେମାନେ ଭାରତରୁ କ'ଣ କରୁଥିଲେ ନା କପା ନେଉଥିଲେ, ଭାରତରୁ କପା ନେଉଥିଲେ ଆଉ ବ୍ରିଟେନରେ ତାଙ୍କର କ'ଣ, ବ୍ରିଟେନରେ ତାଙ୍କର ବସ୍ତ୍ର ତିଆରି କରୁଥିଲେ। ସେଇ ବସ୍ତ୍ରକୁ ପୁନର୍ବାର ଆଣିକି ଭାରତରେ ଅଧିକ ଦରରେ ବିକ୍ରି କରୁଥିଲେ, ଯାହାଫଳରେ କି ଭାରତରେ ବେକାରୀ ସମସ୍ୟା ବୃଦ୍ଧି ହେଲା, କୁଟୀର ଶିଳ୍ପ ଲୋପ ପାଇଗଲା। ଇଏ ଥିଲା ଅର୍ଥନୈତିକ କାରଣ। ତାପରେ ଦେଖିବା କ'ଣ ପ୍ରତ୍ୟକ୍ଷ କାରଣ ରହିଲା ଯାହାଫଳରେ କି ଏହି ବିଦ୍ରୋହର ମାନେ ଆରମ୍ଭ ହେଇଯାଇଥିଲା। ବିଦ୍ରୋହ ଆରମ୍ଭ ହେଇଥିଲା 1857 ମସିହାରେ। ତ 1857 ମସିହାରେ ସିପାହୀମାନଙ୍କୁ ଏନଫିଲ୍ଡ ନାମକ ଗୋଟେ ବନ୍ଧୁକ ବ୍ୟବହାର କରିବାକୁ ଦିଆଯାଉଥିଲା, ଯେଉଁ ବନ୍ଧୁକର ଗୁଳିରେ କ'ଣ ହେଉଥିଲା ନା ଗୋଟେ ଉପରେ ଗୋଟେ କଭର୍ ଟାଇପ୍ର ଥିଲା, ଗାଈ ଆଉ ଘୁଷୁରୀ ଚର୍ବିର ଗୋଟେ ଲେପ ଦିଆଯାଉଥିଲା। ଆଉ ଏଇଟା ପ୍ରଚାରିତ ହେଇଥିଲା କଥାଟା, ଯାହାକୁ କି ଦାନ୍ତରେ ଛିଡ଼େଇବାକୁ ପଡ଼ୁଥିଲା। ଆଉ ସେଥିରେ ବହୁତ ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ଲୋକ ଥିଲେ ସିପାହୀମାନେ। ସେମାନେ ମନେ କଲେ ଯେ ଆମର ଧର୍ମ ଉପରେ ଇଂରେଜମାନେ ହସ୍ତକ୍ଷେପ କରୁଛନ୍ତି, ଆମ ଧର୍ମ ନଷ୍ଟ କରୁଛନ୍ତି, ହେଲା। ସେଥିପାଇଁ ମଙ୍ଗଳ ପାଣ୍ଡେ, ସିପାହୀମାନଙ୍କ ଭିତରେ ମଙ୍ଗଳ ପାଣ୍ଡେ ଜଣେ ସିପାହୀ, 1857 ମସିହା 29 ମାର୍ଚ୍ଚରେ କେଉଁଠି ନା ବଙ୍ଗ, ଇଏ ହେଲା ଯଦି ଭାରତ ମାନଚିତ୍ର, ଏଠି ବଙ୍ଗ ରହୁଛି, ବଙ୍ଗର ବାରାକପୁର ଠାରେ ହେଲା, ବଙ୍ଗର ବାରାକପୁର ଠାରେ ମନା କରିଦେଲେ ଏଇ ବନ୍ଧୁକ ବ୍ୟବହାର କରିବାକୁ। କିନ୍ତୁ ତାଙ୍କୁ ବାଧ୍ୟ କରାଗଲା। ଯେହେତୁ ବାଧ୍ୟ କରାଗଲା, ସେ ରାଗି ଯାଇକି ସେଇ ବନ୍ଧୁକରେ ଇଂରେଜ ଅଫିସରଙ୍କୁ ମାରି ଦେଇଥିଲେ। ତ ଇଂରେଜ ଅଫିସରକୁ ହତ୍ୟା କରିବା ଦୋଷରେ ତାଙ୍କୁ ଦଣ୍ଡିତ କରାଗଲା। କ'ଣ ଦଣ୍ଡ ଦିଆଗଲା ନା ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା ମଙ୍ଗଳ ପାଣ୍ଡେକୁ। ତ ଯେହେତୁ ଦଣ୍ଡ ଦିଆଗଲା, ଅନ୍ୟମାନେ ଡରିକି କ'ଣ ଭୟଭୀତ ହେଇକି ବିଦ୍ରୋହ ବନ୍ଦ କରିଦେବେ କି, ଡରିଯିବେ କି? ନା। ମେ 10ରେ ପୁଣି ସେହି ବର୍ଷ, ସେଇ 1857 ମେ 10ରେ ମିରଟ ଠାରେ ଅନ୍ୟ ସିପାହୀମାନେ ମଧ୍ୟ ଏହି ବନ୍ଧୁକ ବ୍ୟବହାର କରିବାକୁ ମନା କରିଦେଲେ। ଆଉ ଏଇଠୁ ହିଁ ଆରମ୍ଭ ହେଇଥିଲା କ'ଣ, 1857 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ହେଲା। ବର୍ତ୍ତମାନ ପିଲାମାନେ, ଆମେ ବିଦ୍ରୋହର ଅଗ୍ରଗତିକୁ ପଢ଼ିବା। ଆଜି ଆମେ ପଢ଼ିବା ଏଇ ଯେଉଁ 1857 ବିଦ୍ରୋହ କଥା ପଢ଼ିଥିଲେ, କାରଣ ଗୁଡ଼ିକ ପଢ଼ିଥିଲେ। ବର୍ତ୍ତମାନ ଦେଖିବା ଏଇ 1857 ବିଦ୍ରୋହର ଅଗ୍ରଗତି କିଭଳି ଭାବରେ ଘଟିଥିଲା, କିଭଳି ଆଗକୁ ବଢ଼ିଥିଲା ବିଦ୍ରୋହଟି। ତ ଇଂରେଜ କର୍ମଚାରୀମାନଙ୍କୁ ବିଦ୍ରୋହୀମାନେ ହତ୍ୟା କଲେ। ତାପରେ ବାହାଦୁର ଶାହା ଜାଫରଙ୍କୁ ଭାରତର ସମ୍ରାଟ ଭାବରେ ଘୋଷଣା କଲେ। କାହାକୁ? ବାହାଦୁର ଶାହା ଜାଫରଙ୍କୁ। ବିଦ୍ରୋହ ତାପରେ ବ୍ୟାପିଥିଲା କେଉଁଠିକି କେଉଁଠିକି ଦେଖିନେବା ମ୍ୟାପ୍ରେ। ହେଲା, ବିଦ୍ରୋହ ବ୍ୟାପିଥିଲା କେଉଁ କେଉଁ ଅଞ୍ଚଳକୁ ନା ମହାରାଷ୍ଟ୍ରକୁ ହେଲା, ମହାରାଷ୍ଟ୍ର, ମଧ୍ୟ ଭାରତ, ରାଜପୁତାନା, ବିହାର ଏଇସବୁକୁ ବ୍ୟାପି ଯାଇଥିଲା। ସେଇଭଳି ଭାବରେ ଦିଲ୍ଲୀ, କାନପୁର, ଦେଖ ଏଇଭଳି ଭାବରେ କେଉଁଠି କେଉଁଠି ଦିଲ୍ଲୀ, ଲକ୍ଷ୍ନୌ, କାନପୁର, ବରେଲି, ଝାନ୍ସୀ ଏଠି ବ୍ୟାପକ ରୂପ ନେଇଥିଲା ଯୁଦ୍ଧ, ଏଇ ବିଦ୍ରୋହଟି। ତ କାନପୁରରେ ନାନା ସାହେବ ଆଉ ତାଙ୍କ ମନ୍ତ୍ରୀ ତାନ୍ତିଆ ଟୋପେ, ହେଲା, ନାନା ସାହେବ ଆଉ ତାଙ୍କ ମନ୍ତ୍ରୀ ତାନ୍ତିଆ ଟୋପେ ନେତୃତ୍ୱ ନେଇଥିଲେ। ଝାନ୍ସୀରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନେତୃତ୍ୱ ନେଇଥିଲେ। ଓଡ଼ିଶାରେ ଏହି ସିପାହୀ ବିଦ୍ରୋହ ସଂଗ୍ରାମରେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ନେତୃତ୍ୱ ନେଇଥିଲେ। ତ ଯଦି ପ୍ରଶ୍ନ ପଚରାଯାଏ ଏ 1857 ମସିହା ବିଦ୍ରୋହରେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ, ତାହେଲେ ଲର୍ଡ଼ କ୍ୟାନିଂ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ଲର୍ଡ଼ କ୍ୟାନିଂ ଏହି ବିଦ୍ରୋହକୁ ଦମନ କରିବା ପାଇଁକି ଚେଷ୍ଟା କଲେ। ଏହି ବିଦ୍ରୋହକୁ ଦମନ କରିବା ପାଇଁ ତାଙ୍କୁ ସାହାଯ୍ୟ କଲେ ପଞ୍ଜାବ, ନେପାଳ, ହାଇଦ୍ରାବାଦର ଶାସକ। ଏମାନେ ସୈନ୍ୟ ପଠାଇଲେ ଲର୍ଡ଼ କ୍ୟାନିଂଙ୍କ ପାଖକୁ।
ବିଦ୍ରୋହକୁ ଦମନ କରିବା ପାଇଁ। ତାପରେ ଦିଲ୍ଲୀରେ ବିଦ୍ରୋହ ଦମନ ହେଲା ପରେ ମୋଗଲ ସମ୍ରାଟ ଦ୍ୱିତୀୟ ବାହାଦୁର ଶାହା ଜାଫରଙ୍କୁ ବନ୍ଦୀ କରିକି ଇଂରେଜମାନେ କ'ଣ କଲେ ନା ମିଆଁମାରର ରେଙ୍ଗୁନ ସ୍ଥିତ ମାଣ୍ଡାଲେ ଜେଲକୁ ପଠାଇଦେଲେ। ବିଦ୍ରୋହଟି ଆମେ ଦେଖିଲେ ଯେ ଏଇଭଳି ଭାବରେ ଧୀରେ ଧୀରେ ବିଫଳ ହେଇ ଆସିଲା। କେମିତି? ନାନା ସାହେବ କ'ଣ କଲେ ନା ନେପାଳର, ଭାରତ ପାଖକୁ ରହିଛି ନେପାଳ ଦେଶ, ନେପାଳକୁ ପଳାୟନ କଲେ, ନେପାଳର ଜଙ୍ଗଲକୁ ପଳାୟନ କଲେ। ତାନ୍ତିଆ ଟୋପେକୁ ବନ୍ଦୀ କରିଦେଲେ ଇଂରେଜମାନେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ସେହି ଯୁଦ୍ଧ କ୍ଷେତ୍ରରେ ହିଁ ପ୍ରାଣତ୍ୟାଗ କଲେ, ପ୍ରାଣ ବଳି ଦେଇଥିଲେ। ତାପରେ ଜଗଦୀଶପୁରର କନୁଆର ସିଂ ସେ ନିହତ ହୋଇଥିଲେ। ଏଇ 1857 ମସିହା ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ତା ମାନେ ଦେଖିଲେ, ଏହା ବିଫଳ ହୋଇଯାଇଥିଲା ସତ, କିନ୍ତୁ ୟାର କେତେ ଗୁଡ଼ିଏ ସୁଫଳ ମଧ୍ୟ ମିଳିଥିଲା। ହେଲା, ଦେଖିବା ତାହେଲେ ଏହି ବିଦ୍ରୋହର ଫଳାଫଳ ଗୁଡ଼ିକ କ'ଣ ରହିଥିଲା। ତ ଫଳାଫଳ ଗୁଡ଼ିକ ଦେଖିବା। 1858 ମସିହାରେ ଭାରତର ଶାସନ କ୍ଷମତା ବିଲାତ ସରକାରଙ୍କ ହାତକୁ ଚାଲିଗଲା। ହେଲା, ଭାରତର ଶାସନ କ୍ଷମତା କାହା ପାଖକୁ ଚାଲିଗଲା? ବିଲାତ ସରକାରଙ୍କ ହାତକୁ। ତ ନଭେମ୍ବର 1ରେ, ସେ 1858 ନଭେମ୍ବର 1ରେ ଗୋଟେ ଘୋଷଣାପତ୍ର ପାଠ କରାଗଲା ଯେ ଇଂଲଣ୍ଡର ରାଣୀ ଭିକ୍ଟୋରିଆ, ଏଇ ଘୋଷଣାପତ୍ରଟି ପାଠ କରାଯାଇଥିଲା, ମନେ ରଖିବ ପିଲାମାନେ, ଆହ୍ଲାବାଦ ଠାରେ, ଉତ୍ତରପ୍ରଦେଶର ଆହ୍ଲାବାଦ ଠାରେ। ତ ଇଂଲଣ୍ଡ ରାଣୀ ଭିକ୍ଟୋରିଆ ଭାରତ ଶାସନ କ୍ଷମତା ହାତକୁ ନେଲେ ବୋଲିକି ଘୋଷଣା କରାଗଲା। ତାହେଲେ ଏଇ ଯେଉଁ ଘୋଷଣାପତ୍ର, ସେଥିରେ କେତେ ଗୁଡ଼ିଏ ବ୍ୟବସ୍ଥା ଉଲ୍ଲେଖ ଥିଲା। ମନେ ରଖିବ ପିଲାମାନେ, ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକରେ ଇଂରେଜମାନେ ତାଙ୍କର ସ୍ୱାର୍ଥ ଯେଉଁଥିରେ ଅଛି ସେଇ ସେଇ କ୍ଷେତ୍ରରେ କେବଳ ପରିବର୍ତ୍ତନ ଆଣିଥିଲେ। ଯେଉଁଥିରେ ତାଙ୍କର ସ୍ୱାର୍ଥ ନାହିଁ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ଆଣିନଥିଲେ। ପ୍ରଥମେ ସେମାନେ ଏଇ ଘୋଷଣାପତ୍ରରେ ପାଠ ଲେଖାଯାଇଥିଲା ଯେ କମ୍ପାନୀ ଶାସନ କାଳରେ ଦେଶୀୟ ଯେତେ ସବୁ ରାଜା ଥିଲେ, ତାଙ୍କ ସହିତ ଯାହା ଯାହା ଚୁକ୍ତି ହୋଇଥିଲା ତାହା ଅପରିବର୍ତ୍ତିତ ରହିବ। ଇଏ ହେଲା ଏକରେ। ଦୁଇରେ ହେଲା କ'ଣ ନା ଦେଶୀୟ ରାଜାମାନଙ୍କର କ୍ଷମତା, ପଦମର୍ଯ୍ୟାଦା ଆଉ ତାଙ୍କର ସମ୍ମାନ ଅକ୍ଷୁଣ୍ଣ ରହିବ। ତିନିରେ ହେଲା କ'ଣ ନା ଭାରତୀୟମାନଙ୍କର ମୌଳିକ ଧର୍ମ ବିଶ୍ୱାସ ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରାଯିବ ନାହିଁ। ଚାରିରେ ରହିଲା କ'ଣ ନା ଭାରତୀୟମାନଙ୍କର ମୌଳିକ ପରମ୍ପରା, ସାମାଜିକ ରୀତିନୀତି ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରାଯିବ ନାହିଁ। ପାଞ୍ଚରେ ରହିଲା କ'ଣ ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟମାନଙ୍କର ଯୋଗ୍ୟତାକୁ ଭିତ୍ତି କରିକି ହିଁ ନିଯୁକ୍ତି ଦିଆଯିବ। ହେଲା, ଏଗୁଡ଼ିକ ଘୋଷଣାପତ୍ରରେ ରହିଥିଲା। ଆଉ କ'ଣ ରହିଥିଲା ନା ସୈନ୍ୟବାହିନୀଙ୍କ ପାଇଁକି ଗୋଟେ ନୂତନ ରେଜିମେଣ୍ଟ ଗଠନ କରାଗଲା। ହେଲା, ଯାହାର କି ଆବଶ୍ୟକତା ରହିଥିଲା, ଯାହା ଯାହା ତାଙ୍କର ଆବଶ୍ୟକତା ରହିଥିଲା ସେଇ ଅନୁସାରେ କରାଗଲା।